ସୋସିଆଲ ମିଡିଆ ଆପ୍ସ ଟ୍ୱିଟରକୁ ନେଇ ସବୁବେଳେ ଚର୍ଚ୍ଚା। ଏହାରି ଭିତରେ ଟ୍ୱିଟର ପାଇଁ ନୂଆ ସିଇଓ ଘୋଷଣା କରିଛନ୍ତି ଏଲନ୍ ମସ୍କ। ନିଜ ପୋଷା କୁକୁରକୁ ବସାଇଛନ୍ତି ସିଇଓ ସିଟ୍ରେ। ସୂଚନା ଅନୁସାରେ, ସୋସିଆଲ ମିଡିଆ ଆପ୍ସ ଟ୍ୱିଟର କିଣିବା ପରେ ମାଲିକ ଏଲନ୍ ମସ୍କ କମ୍ପାନୀର ପ୍ରତିଦିନ କିଛି ନା କିଛି ପରିବର୍ତ୍ତନ କରୁଛନ୍ତି। କେତେବେଳେ କର୍ମଚାରୀଙ୍କୁ ବରଖାସ୍ତ କରୁଛନ୍ତି ତ ପୁଣି କେତେବେଳେ କର୍ମଚାରୀଙ୍କ ଉପରେ ନୂଆ ନିୟମ ଲାଗୁ କରୁଛନ୍ତି। ଟ୍ୱିଟରରେ ବର୍ତ୍ତମାନ କେହି ସିଇଓ ନଥିବା ସମୟରେ ଏଲନ୍ ଘୋଷଣା କରିଛନ୍ତି ନୂଆ ସିଇଓଙ୍କ ନାମ। ଏଲନ୍ ମସ୍କ ଟ୍ୱିଟରର ସିଇଓ ଭାବରେ କୌଣସି ବ୍ୟକ୍ତିଙ୍କୁ ନୁହେଁ, ନିଜ ପୋଷା କୁକୁର ଫ୍ଲିକ୍କୁ ନିଯୁକ୍ତି କରିଛନ୍ତି। ଏ ସମ୍ପର୍କରେ ନିଜ ସୋସିଆଲ ମିଡିଆ ସାଇଟ୍ ଟ୍ୱିଟରରେ ପୋଷ୍ଟ କରି ଜଣାଇଛନ୍ତି। ଏହାଛଡ଼ା ମସ୍କ ଆହୁରି ମଧ୍ୟ ଲେଖିଛନ୍ତି, ଫ୍ଲିକ୍ ଅନ୍ୟ ଲୋକଙ୍କ ଅପେକ୍ଷା ଭଲ। ଏବଂ ଅନ୍ୟ ଏକ ଫଟୋରେ ଏଲନ୍ ମସ୍କ ତାଙ୍କ କୁକୁର ଫ୍ଲିକ୍କୁ ଷ୍ଟାଇଲିଷ୍ଟ ଲୁକ୍ରେ ଦେଖାଇଛନ୍ତି। ବର୍ତ୍ତମାନ ଏଲନଙ୍କ ଏହି ପୋଷ୍ଟଟିକୁ ନେଇ ଟ୍ୱିଟର ପ୍ରାୟ 1 ଲକ୍ଷ ଲୋକ ଦେଖିସାରିଲେଣି। ସୂଚନା ଅନୁସାରେ, ଏଲନ୍ ମସ୍କ 44 ବିଲିୟନ ଡଲାରରେ ଟ୍ୱିଟରକୁ କିଣିଥିଲେ ଏବଂ ଟ୍ୱିଟର କିଣିସାରିବା ପରେ ଏଲନ୍ ମସ୍କ ଟ୍ୱିଟରର ପୂର୍ବତନ ସିଇଓ ପରାଗ ଅଗ୍ରୱାଲ, କମ୍ପାନୀର ଲିଗାଲ ହେଡ୍ ବିଜୟ ଗାଡେଙ୍କୁ ଟ୍ୱିଟରରୁ ନିଲମ୍ବନ କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।